ନଦୀ ଆପଣ ଦେଖିଥିବେ, ପ୍ରଥମରୁ ମହାନଦୀକୁ ନେଇ ଅନେକ ବାକବିତଣ୍ଡା ଚାଲିଥିଲା। ଛତିଶଗଡ ସରକାର ତା ଉପରେ ବ୍ୟାରେଜ ନିର୍ମାଣ କରୁଥିଲେ, ତାକୁ ନେଇ ହାଇକୋର୍ଟ ପର୍ଯ୍ୟନ୍ତ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ଏହା ଭିତରେ ଯଦି ଆମେ ଦେଖିବା କି ଛତିଶଗଡ ବର୍ତ୍ତମାନ ତେଲ ନଦୀ ଉପରେ ମଧ୍ୟ ତାର ବ୍ୟାରେଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ସରକାରଙ୍କ ସ୍ଥାଣୁତା ମଧ୍ୟ ଏହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ନଦୀକୁ ଅକ୍ତିଆର କରିଚାଲିଛନ୍ତି ଯେଉଁ ରହିଛନ୍ତି ଛତିଶଗଡ ସରକାର, ଗୋଟିଏ ପରେ ଗୋଟିଏ ନଦୀକୁ ସେ ଅକ୍ତିଆର କରିବାରେ ଲାଗିଛନ୍ତି। ମହାନଦୀ ପରେ ବର୍ତ୍ତମାନ ତେଲ ନଦୀ ଉପରେ ତାଙ୍କର ଆଖି ପଡ଼ିଛି। ଓଡ଼ିଶା ସରକାର କିନ୍ତୁ ବର୍ତ୍ତମାନ ଚୁପ୍ ରହୁଛନ୍ତି, ନୀରବ ଦ୍ରଷ୍ଟା ସାଜୁଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଏଥିପ୍ରତି ଭିଜନ ମଧ୍ୟ କିଛି ଦେଖାଯାଉନି। ଖୁବ୍ ଶୀଘ୍ର ଓଡ଼ିଶାରେ ହାହାକାର ପରିସ୍ଥିତି ଉପୁଜିବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଏ ସ୍ଥିତିକୁ ଦେଖିଲେ। ତେବେ ପୂର୍ବରୁ ମହାନଦୀକୁ ନେଇ ବିବାଦ ମଧ୍ୟ ଲାଗି ରହିଛି, ବାରମ୍ବାର ପ୍ରତିବାଦ କରାଯାଇଛି। କୋର୍ଟଙ୍କ ଦ୍ୱାରସ୍ଥ ପରେ ବି ଛତିଶଗଡ ଅମାନିଆ ହୋଇଛି ଆଉ ତାର କାର୍ଯ୍ୟ ନିର୍ମାଣ ଜାରି ରଖୁଛି। ବିଭିନ୍ନ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି। ଆଉ ଏବେ ପୁଣି ତେଲ ନଦୀରେ ବ୍ୟାରେଜ ନିର୍ମାଣ କରିବା ନିହାତି ରାଜ୍ୟବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଯେଉଁ ପରିବେଶବିତ୍ ରହିଛନ୍ତି ସେମାନେ ମଧ୍ୟ ଆକଳନ କରୁଛନ୍ତି। ଏହା ଭିତରେ ଯଦି ଦେଖିବା, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି। ଏହାକୁ ନେଇକି ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ରୂପ ନେବ ବୋଲି ଆମେ କହିପାରିବା। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ଚନ୍ଦନ ଯୋଡ଼େଇଛନ୍ତି। ଚନ୍ଦନ, ଯଦି ଦେଖିବା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନଦୀକୁ ଅକ୍ତିଆର କରି ଚାଲିଛନ୍ତି ଛତିଶଗଡ ସରକାର। ଯଦି ଦେଖିବା, ଏହାକୁ ନେଇ ଆନ୍ଦୋଳନ ମଧ୍ୟ ଅନେକ ସମୟରେ ହେଇଛି, କୋର୍ଟ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି। ତେବେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟ ସରକାର ଚୁପ୍ ରହିବା, ରାଜ୍ୟ ସରକାରଙ୍କ ସ୍ଥାଣୁତାକୁ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଏବେ ଯେଉଁଭଳି ଭାବେ ବ୍ୟବସ୍ଥାରେ ଯାଉଛନ୍ତି, କେବଳ ରାଜ୍ୟବାସୀଙ୍କ ଠାରୁ କିଭଳି ଭାବେ ଭୋଟ ପାଇବେ ତାକୁ ନେଇ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି ରାଜ୍ୟ ସରକାରଙ୍କ ପ୍ରତ୍ୟେକଟି କ୍ଷେତ୍ର ପ୍ରତି ଆମେ ଅନୁଶୀଳନ କରିବା, ତେବେ ରାଜ୍ୟବାସୀ କିଭଳି ଭାବେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସୁଖରେ ବଞ୍ଚିବେ, ଖୁସିରେ ବଞ୍ଚିବେ, ସେ ଦିଗ ପ୍ରତି ରାଜ୍ୟ ସରକାରଙ୍କର ଆଦୌ ଭିଜନ ନାହିଁ। ଆମେ ଏଇଥିପାଇଁ କହୁଛୁ ଯେ ପ୍ରତ୍ୟେକ ବ୍ୟକ୍ତିର ଯେମିତି ମୌଳିକ ଆବଶ୍ୟକତା ଅଛି, ଜଳ ପାଇବା ଯେମିତି ମୌଳିକ ଆବଶ୍ୟକତା ଅଛି, ରାଜ୍ୟ ସରକାର ଯେମିତି ପ୍ରତ୍ୟେକ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହୁଛନ୍ତି, ସେଇଭଳି ଭାବେ ନ୍ୟାଚୁରାଲ ରିସୋର୍ସକୁ ମଧ୍ୟ ଯେଉଁ ରହିଛି ପ୍ରାକୃତିକ ସମ୍ପଦ ଭରା ଯେଉଁ ଜଳ ସମ୍ପଦକୁ ବଞ୍ଚେଇ ରଖିବାର ଇଏ ରାଜ୍ୟ ସରକାରଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। କିନ୍ତୁ ରାଜ୍ୟ ସରକାର ଆଜି ରାଜ୍ୟରେ ବହି ଯାଉଥିବା ନଦୀ ଜଳସ୍ତର କିଭଳି ଭାବେ ପ୍ରାକୃତିକ ଉପାୟରେ ଜଳସ୍ତର ରହିବ ସେ ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି। ଇଏ ରାଜ୍ୟ ସରକାର ଦେଖନ୍ତୁ ଦୀର୍ଘ 22 ବର୍ଷ ଧରିକି ଶାସନ କାଳ ଭିତରେ ରହିଲେଣି। 22 ବର୍ଷ ଭିତରେ ଚତୁଃପାର୍ଶ୍ୱରେ ଥିବା ଆମ ପଡ଼ୋଶୀ ରାଜ୍ୟମାନେ ଗୋଟିଏ ପରେ ଗୋଟିଏ ନଦୀକୁ କବ୍ଜା କରି ଚାଲିଛନ୍ତି। ସେଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କର କୌଣସି ବି ଭିଜନ ନାହିଁ, କେବଳ କାଗଜପତ୍ରରେ ବ୍ୟାରେଜ ନିର୍ମାଣ ହେଉଛି। ମହାନଦୀ କଥା ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଇଏ ସମସ୍ୟା ଏବେ ପୁଣି ଥରେ କାହିଁକି ଉଠିଲା ଯେ ତେଲ ଆଉ ଉଦନ୍ତୀ ନଦୀରେ ବର୍ତ୍ତମାନ ଛତିଶଗଡ ତାର ବ୍ୟାରେଜ ନିର୍ମାଣ କରୁଛି। ଏ କଥାକୁ ନେଇକି ଯେତେବେଳେ ସାମ୍ବାଦିକମାନେ ଏକରେ ତ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ରଘୁନନ୍ଦନ ଦାସଙ୍କ ପାଖରେ କୌଣସି ଖବର ନାହିଁ, ଅନ୍ୟପଟେ ଯେତେବେଳେ ସାମ୍ବାଦିକମାନେ ଏ ନେଇକି ଜଳସମ୍ପଦ ମନ୍ତ୍ରୀକୁ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଓଲଟା ଉତ୍ତର ଜଳସମ୍ପଦ ମନ୍ତ୍ରୀଙ୍କର ଆସୁଛନ୍ତି ଯେ ଛତିଶଗଡ ତା ସ୍ଥାନରେ ବ୍ୟାରେଜ ନିର୍ମାଣ କରୁଛି, ସେଥିରେ ଅସୁବିଧା ରହିଲା କୋଉଠି? ଆପଣମାନେ ଯଦି ପାରୁଛନ୍ତି ସେ ବ୍ୟାରେଜ ନିର୍ମାଣ ଯାଇ ବନ୍ଦ କରିଦିଅନ୍ତୁ। ରାଜ୍ୟବାସୀ ଏଇ ଉତ୍ତରକୁ ଦେଖି ଆପେ ଆପେ ଚିନ୍ତା କରିଯିବେ ଯେ ଜଳସମ୍ପଦ ମନ୍ତ୍ରୀଙ୍କର ଇଏ ମନ୍ତ୍ରୀ ପଦରେ ରହିବାର ଯୋଗ୍ୟତା କେତେ ଅଛି ଏବଂ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇ ରାଜ୍ୟ ସରକାରଙ୍କର ରାଜ୍ୟବାସୀଙ୍କ ପ୍ରତି ଥିବା ସଚେତନତା ଏବଂ ରାଜ୍ୟବାସୀଙ୍କ ପ୍ରତି ଥିବା ଏଇ ଯେଉଁଭଳି ଭାବେ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧତା ଇଏ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଉଛି। ଦେଖନ୍ତୁ, ରାଜ୍ୟ ସରକାର ପୂର୍ବରୁ କହିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁଭଳି ଭାବେ ଚାଲିଥିଲା,
ଭାବରେ କହୁଥିଲେ କି ଯେଉଁ ମନ୍ତ୍ରୀ ରହିଛନ୍ତି, ରାଜ୍ୟର ମନ୍ତ୍ରୀଙ୍କର ଯେଉଁ ପ୍ରକାର ବକ୍ତବ୍ୟ ରହିଥିଲା ତାକୁ ନେଇ ଯଦି ମାନେ ଯେଉଁଭଳି ଭାବରେ ମନ୍ତ୍ରୀ କହୁଛନ୍ତି କି ଆପଣମାନେ ଯାଇକି ସେଠାରେ ଦେଖନ୍ତୁ ଆଉ ତାକୁ ରୋକନ୍ତୁ, ତାହେଲେ ମନ୍ତ୍ରୀ କରିବେ କ'ଣ? ମନ୍ତ୍ରୀଙ୍କର କାମ କ'ଣ? ଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଏହାକୁ ନେଇ ପ୍ରତିକ୍ରିୟା କିଛି ମିଳିପାରିଲେଣି କି?
ନାଇଁ, ଆମେ ସଠିକ ସେଇ ପ୍ରଶ୍ନ ପଚାରୁଛୁ ମନ୍ତ୍ରୀଙ୍କି ଯେ ମନ୍ତ୍ରୀ ଜଳସମ୍ପଦ ମନ୍ତ୍ରୀ ହେଇକି ରହିବେ କାହିଁକି? ଯଦି ସାମ୍ବାଦିକମାନେ ଯାଇ ଛତିଶଗଡ଼ରେ ତେଲ ଆଉ ଉଦନ୍ତୀ ନଦୀର ଯେଉଁ ବ୍ୟାରେଜ ନିର୍ମାଣ କରାଯାଉଛି ତାକୁ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଏଠି ଉଦ୍ୟମ କରିବେ, ଏଠି ଯେତେବେଳେ ଯାଇକି ସାମ୍ବାଦିକମାନେ ଉଦ୍ୟମ କରିବେ ବନ୍ଦ କରିବା ପାଇଁ, ତେବେ ଜଳସମ୍ପଦ ମନ୍ତ୍ରୀ ଏଠି କେବଳ କାଗଜ କଲମରେ ଚୌକି ପକେଇକି ବସିବେ। ଜଳସମ୍ପଦ ମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ରାଜ୍ୟରେ କେତେଟି ନଦୀ ଅଛି ତାର ଉତ୍ତର, ତାର ହିସାବ ଅଛି କି?
ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ? କୋଉ କୋଉ ନଦୀର ଜଳସ୍ତର କେତେ ଅଛି ଏବେ ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ ଉତ୍ତର ଅଛି କି? ଜଳସମ୍ପଦ ମନ୍ତ୍ରୀ କେବଳ ନାମକୁ ମାତ୍ର ମନ୍ତ୍ରୀ ହୋଇ ବସିଛନ୍ତି, ତାଙ୍କର କାର୍ଯ୍ୟ କିଛି ନାହିଁ। ଏଭଳି କ୍ଷେତ୍ରରେ ଆମେ ଯଦି ଏଠି ସାମ୍ବାଦିକମାନେ ପ୍ରଶ୍ନ କରିବୁ, ସାମ୍ବାଦିକମାନେ ଯେତେବେଳେ ସଚେତନ କରିବା ପାଇଁ ଚେଷ୍ଟା କରିବେ, ସାମ୍ବାଦିକମାନେ ଯେତେବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, ମନ୍ତ୍ରୀଙ୍କ ଉତ୍ତର ହେଉଛି ଆପଣମାନେ ଯାଆନ୍ତୁ, ବ୍ୟାରେଜ କାର୍ଯ୍ୟକୁ ବନ୍ଦ କରିଦିଅନ୍ତୁ। ତେବେ ଏଭଳି କ୍ଷେତ୍ରରେ ରାଜ୍ୟବାସୀ ଏହାର କଡ଼ା ଜବାବ ଦେବେ, କଡ଼ା ଆଗାମୀ ଦିନରେ ଏହାର ଜବାବ ଉତ୍ତର ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଦେବେ। କାରଣ ଦେଖନ୍ତୁ, ବର୍ତ୍ତମାନ ମହାନଦୀ ଆମର ଯାହା ଲାଇଫ୍ ଲାଇନ୍ କୁହାଯାଉଛି, ସେ ଲାଇଫ୍ ଲାଇନ୍ ଏବେ ଶୁଖିଲା ପଡ଼ିଛି। ସେ ଲାଇଫ୍ ଲାଇନ୍ କେବଳ ଖରାଦିନେ ନୁହେଁ, ଯେଉଁ କୁହାଯାଉଛି ଯେ ମୌସୁମୀ ଅଣମୌସୁମୀ ସମୟରେ ମଧ୍ୟ, ଅଣମୌସୁମୀ ସମୟରେ ହୁଏତ ନଦୀ ଗୁଡ଼ିକ ଶୁଖିଲା ପଡ଼ିଥାଏ, କିନ୍ତୁ ମୌସୁମୀ ସମୟରେ ଅର୍ଥାତ୍ ବର୍ଷା ଦିନେ ମଧ୍ୟ ମହାନଦୀର ଜଳସ୍ତର ସମ୍ପୂର୍ଣ୍ଣ ଭାବେ ଶୁଖିଲା ହେଇଯାଉଛି। ରାଜ୍ୟ ସରକାର ଗତ 3 ବର୍ଷ ଧରିକି 4 ବର୍ଷ ଧରି ଇଏ ଯେତେବେଳେ ମହାନଦୀ ଆନ୍ଦୋଳନକୁ ନେଇକି ପ୍ରତିଶ୍ରୁତି ଦେଲେ ରାଜ୍ୟବାସୀଙ୍କ ପାଖରେ ଯେ ପାନେ ଦେବେ ଛତିଶଗଡ଼କୁ ଏବଂ ତଳ ମୁଣ୍ଡରେ 47ଟି ବ୍ୟାରେଜ କରିବେ, ଏବେ ଆମେ ପ୍ରଶ୍ନ କରୁଛୁ, ରାଜ୍ୟ ସରକାରଙ୍କ ବ୍ୟାରେଜ ଇଏ ଲୋକସଭା ଭବନରେ ନା ମହାନଦୀ ଉପରେ? ଏଇଥିପାଇଁ ଆମେ ଲୋକସଭା ଭବନରେ ବ୍ୟାରେଜ ନିର୍ମାଣ କଥା କହୁଛୁ, କାରଣ କାଗଜ କଲମରେ ରାଜ୍ୟ ସରକାର ବ୍ୟାରେଜ ନିର୍ମାଣ କରିଛନ୍ତି। ବାସ୍ତବତା ହେଉଛି ମହାନଦୀରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ବ୍ୟାରେଜ 22 ବର୍ଷ ଭିତରେ ଇଏ ସରକାର କରିପାରିଲେ ନାହିଁ। ଯାହା ବର୍ଷା ପାଣି ଆସିଲା ସିଧାସଳଖ ଭାବେ ମହାନଦୀରୁ ଯାଇ ସିଧାସଳଖ ଭାବେ ସମୁଦ୍ରରେ ପଡ଼ିଲା। ଅର୍ଥାତ୍ ଇଏ ଯେଉଁ ବ୍ୟବସ୍ଥା ଆଜି ଦେଖନ୍ତୁ, ମହାନଦୀ ପରେ ପରେ ଆଜି ତେଲ ନଦୀ ଏବଂ ଉଦନ୍ତୀ ନଦୀରେ ଯେତେବେଳେ ବ୍ୟାରେଜ ନିର୍ମାଣ କରାଯାଉଛି, ଆଗାମୀ ଦିନରେ ଏ ଦୁଇଟି ନଦୀର ଜଳସ୍ତର ମଧ୍ୟ କମିଯିବ। ଏଭଳି କ୍ଷେତ୍ରରେ ଦେଖନ୍ତୁ, ଏପଟେ ଆନ୍ଧ୍ରପ୍ରଦେଶ ନେରେଡ଼ି ଜଳ ପ୍ରକଳ୍ପ ନିର୍ମାଣ କରିବା ସହିତ ଟୋପାଏ ପାଣି ଛାଡ଼ିବ ନାହିଁ ଓଡ଼ିଶାକୁ। ତେବେ କୋଉ କୋଉ ନଦୀ ଜଳକୁ ବ୍ୟବହାର କରିବେ ଓଡ଼ିଶା ଏବଂ ଆଗାମୀ 10 ବର୍ଷ କଥା ଚିନ୍ତା ଯଦି କରିବେ, ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଦର୍ଶକକୁ ଆମର ଏଠି ସଚେତନତା ସହକାରେ ଆମେ କହୁଛୁ, ପ୍ରତ୍ୟେକ ଲୋକଙ୍କୁ ଆମେ ସହୃଦୟତା ସହକାରେ କହୁଛୁ, ଆଜି ବସିକି ଚିନ୍ତା କରନ୍ତୁ ତାଙ୍କ ଘର ପାଖରେ ଯାଇଥିବା ନଦୀର ଜଳସ୍ତର କେତେ ଅଛି, ତାଙ୍କ ଘର ପାଖରେ ବହି ଯାଇଥିବା ନଦୀର ଜଳସ୍ତର ବର୍ଷା ଦିନେ ସଠିକ୍ ଭାବେ ରହୁଛି ନା ନାହିଁ। ତେବେ ରାଜ୍ୟ ସରକାରଙ୍କ ଇଏ ଦାୟିତ୍ୱହୀନତା, ରାଜ୍ୟ ସରକାରଙ୍କ ଇଏ ଦୂରଦୃଷ୍ଟି ଅଭାବ ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ପାଣି ଟୋପାଏ ପାଇବା ପାଇଁ ଇଏ ହାହାକାର ପରିସ୍ଥିତି ସୃଷ୍ଟି କରିବ ବୋଲିକି ନିଶ୍ଚିତ ଭାବେ ଆଜି ଏଇଠୁ ହିଁ ଆକଳନ କରାଯାଇପାରେ। ଯେଉଁମାନେ ପରିବେଶବିତ୍ ଅଛନ୍ତି ସେମାନେ ଆଜି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଶସ୍ୟ ଶ୍ୟାମଳା ଓଡ଼ିଶା ଦିନେ ମରୁଭୂମିରେ ପାଲଟିଯିବ ଏବଂ ନଦୀ ଜଳରେ ବନ୍ୟା ଆସୁଥିବା ଓଡ଼ିଶା ଦିନେ ପାଣି ପାଇବା ପାଇଁ ଏଠି ହାହାକାର ପରିସ୍ଥିତି ଭିତରେ ଗତି କରିବାକୁ ପଡ଼ିବ। ଏଭଳି କ୍ଷେତ୍ରରେ ଇଏ ସମ୍ଭବ, ଏ କଥାଟି ଏଇଥିପାଇଁ କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବ, ରାଜ୍ୟ ସରକାରଙ୍କର ଇଏ ଅପାରଗ ଜଳସମ୍ପଦ ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ଭଳି ଇଏ କଥାଟି ଆଜି ସ୍ପଷ୍ଟ ହୋଇଯାଇଛି ଯେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଜଳ ପାଇବା ପାଇଁ କିଭଳି ଭାବେ ହାହାକାର ପରିସ୍ଥିତି ସୃଷ୍ଟି ହେବ। ମୁନ୍ଦାଏ ଜଳ ପାଇବା ପାଇଁ ଲୋକେ କେତେ ହନ୍ତସନ୍ତ ହେବେ ଏବଂ ଅନ୍ୟ ରାଜ୍ୟ।
ନିହାତି ଭାବରେ ଚନ୍ଦନ, ଆପଣ ଯେଭଳି ଭାବରେ କହୁଥିଲେ କି ମନ୍ତ୍ରୀ, ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ଯାହା ଉତ୍ତର ରଖୁଥିଲେ ତାହା ରାଜ୍ୟବାସୀ ନିହାତି ସେ ଉତ୍ତରର ପ୍ରତିବାଦ କରିବେ, ଉତ୍ତରର ଉତ୍ତର ମଧ୍ୟ ରଖିବେ ରାଜ୍ୟବାସୀ, ଏହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତେବେ ଯେଉଁଭଳି ଭାବରେ ଜଳସମ୍ପଦ ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି ଦାୟିତ୍ୱହୀନ ଭାବରେ କି ଯେତେବେଳେ ଛତିଶଗଡ ନିର୍ମାଣ କରୁଛି ସେଠାରେ ବ୍ୟାରେଜ, ସେ କହୁଛନ୍ତି ସାମ୍ବାଦିକମାନଙ୍କୁ କି ଆପଣମାନେ ଯାଇ ତାକୁ ବନ୍ଦ କରନ୍ତୁ, ଏହା ନିହାତି ଭାବରେ ଗୋଟେ ଦାୟିତ୍ୱହୀନ ଉତ୍ତର ବୋଲି ଆମେ କହିପାରିବା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ହୃଦୟଙ୍ଗମ କରିବେ ଆଉ ଆଗାମୀ ଦିନରେ ଉତ୍ତର ରଖିବେ ବୋଲି ଆମେ ମଧ୍ୟ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ।